ମଧ୍ୟପ୍ରାଚ୍ୟ ବିବାଦରେ ହରମୁଜ ପ୍ରଣାଳୀକୁ ନେଇ ଆମେରିକା ଓ ଇରାନ ମଧ୍ୟରେ ଏବେ ଉତ୍ତେଜନା ବୃଦ୍ଧି ପାଇଛି, ଯାହାକୁ ନେଇ ଆମେରିକା ସୋମବାର ହରମୁଜ ପ୍ରଣାଳୀକୁ ଅବରୋଧ କରିଛି। ରାତିରେ ମଧ୍ୟ ଉଡ଼ି ପାରୁଥିବା ମାରାତ୍ମକ F-35B Lightning II ଗୁପ୍ତ ଯୁଦ୍ଧ ଜାହାଜ ଏବଂ MV-22 ଅସ୍ପ୍ରେ ବିମାନ ସହିତ ସଜ୍ଜିତ 15ରୁ ଅଧିକ ଆମେରିକୀୟ ଯୁଦ୍ଧ ଜାହାଜକୁ ଇରାନ ବନ୍ଦରଗୁଡ଼ିକୁ ଅବରୋଧ କରିବା ପାଇଁ ନିୟୋଜିତ କରାଯାଇଛି। ଆମେରିକାର ହରମୁଜ ଅବରୋଧ ଚୀନକୁ ଏବେ କ୍ରୋଧିତ କରିଛି ଏବଂ ଏହା ଆମେରିକାକୁ ସିଧାସଳଖ ଧମକ ଦେଇଛି। ତେବେ ଆମେରିକାର ଅବରୋଧ ପରେ ଚୀନ ଜାହାଜଗୁଡ଼ିକ ଫେରିବାକୁ ବାଧ୍ୟ କରାଯାଇଥିଲା, ଯାହା ଚୀନକୁ ଅତ୍ୟଧିକ କ୍ରୋଧିତ କରିଛି। ଚୀନ ଏବେ ଇରାନର ପକ୍ଷ ନେଇ ଆମେରିକାକୁ ଚେତାବନୀ ଦେଇ କହିଛି ଯେ ଏହାର ବ୍ୟାପାରରେ ହସ୍ତକ୍ଷେପ ନ କଲେ ଭଲ ହେବ। ଯଦି ଆମେରିକା ପ୍ରତିବନ୍ଧକ ନ ହୁଏ, ତେବେ ସ୍ଥିରତା ଆଉ ଶାନ୍ତି ବଜାୟ ରହିବ, ନହେଲେ ଆଗକୁ ଯୁଦ୍ଧ ଭୟଙ୍କର ହେବ। ଚୀନ ପ୍ରତିରକ୍ଷା ମନ୍ତ୍ରୀ ଡଙ୍ଗ ଜୁନ୍ ଏନେଇ ଏକ ବିବୃତ୍ତି ଜାରି କରି କହିଛନ୍ତି, ଚୀନ ମଧ୍ୟପ୍ରାଚ୍ୟରେ ଶାନ୍ତି ଓ ସ୍ଥିରତା ଚାହୁଁଛି, କିନ୍ତୁ ଏହା ଇରାନ ସହିତ ଏହାର ଶକ୍ତି ଓ ବାଣିଜ୍ୟ ଚୁକ୍ତିକୁ ସମ୍ମାନ କରିବ ଏବଂ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ କୌଣସି ତୃତୀୟ ପକ୍ଷ ହସ୍ତକ୍ଷେପ ଗ୍ରହଣ କରିବ ନାହିଁ। ଏଥିସହିତ ଚୀନ ଆମେରିକାକୁ ଧମକ ଦେଇ କହିଛି, ଇରାନ ହରମୁଜ ପ୍ରଣାଳୀକୁ ନିୟନ୍ତ୍ରଣ କରେ ଏବଂ ଚୀନ ଜାହାଜଗୁଡ଼ିକ ଏହି ରାସ୍ତା ଦେଇ ପରିବହନ କରିବ। ଆମେରିକା ଏହାକୁ ବନ୍ଦ କରିବାକୁ କିମ୍ବା ଅବରୋଧ କରିବାକୁ ଚେଷ୍ଟା କରିବା ଉଚିତ ନୁହେଁ। ଆମର ଇରାନ ସହିତ ବାଣିଜ୍ୟ ଓ ଶକ୍ତି ଚୁକ୍ତିନାମା ଅଛି। ତେବେ ସେହି ଚୁକ୍ତିନାମା ଗୁଡ଼ିକୁ ଆମେ ମାନିବୁ, ସେଗୁଡ଼ିକୁ ବଜାୟ ରଖିବୁ ଏବଂ ସମ୍ମାନ ମଧ୍ୟ କରିବୁ। ଆମେରିକା ଅନ୍ୟମାନଙ୍କ ବେପାରରେ ହସ୍ତକ୍ଷେପ କରିବା ଉଚିତ ନୁହେଁ। ହରମୁଜ ପ୍ରଣାଳୀ ବିବାଦ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇପାରିବ। ତେବେ ଆମେରିକା ଏବଂ ଇରାନ ଉଭୟ ଏହା କରିବାକୁ ପ୍ରୟାସ କରିବା ଉଚିତ। ସେପଟେ ସ୍ପେନ୍ର ପ୍ରତିରକ୍ଷା ମନ୍ତ୍ରୀ ମାର୍ଗାରିଟା ରୋବର୍ସ ମଧ୍ୟ ହରମୁଜ ପ୍ରଣାଳୀର ଅବରୋଧ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ ଚେତାବନୀ ଦେଇ କହିଛନ୍ତି, ଅବରୋଧ ଅର୍ଥହୀନ ଅଟେ। ମଧ୍ୟପ୍ରାଚ୍ୟରେ ସଂଘର୍ଷ ଯୋଗୁଁ ପୂର୍ବରୁ ବିଶ୍ୱକୁ ଏକ ବିପଦଜନକ ପରିସ୍ଥିତିରେ ପକାଇ ଦେଇଛି। ପରିସ୍ଥିତି ଏବେ ଆହୁରି ଖରାପ ହୋଇପାରେ। ତେବେ ଏହି ସମୟରେ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବାନିଜ କହିଛନ୍ତି, ତାଙ୍କୁ ଅବରୋଧରେ ଯୋଗ ଦେବା ପାଇଁ କୌଣସି ଅନୁରୋଧ ମିଳିନାହିଁ ଏବଂ ଏ ରାସ୍ତାଟି ସମସ୍ତ ଦେଶ ପାଇଁ ଖୋଲା ରହିବା ଉଚିତ। ଅବରୋଧ ଲାଗୁ କରିବା ଆମେରିକାର ଏଇଟା ଭୁଲ ଅଟେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।